ଅନୁଭବଙ୍କ ପରେ ଏବେ ବର୍ଷା କରିବେ ଦ୍ୱିତୀୟ ବିବାହ। କିଏ ହେବ ବର୍ଷାଙ୍କ ଜୀବନସାଥୀ? କେବେ ହେବ ବର୍ଷାଙ୍କ ବିବାହ? ଫ୍ୟାନ୍ମାନଙ୍କ ମନରେ ଅନେକ ପ୍ରଶ୍ନ। ଦିନେ ଯାହାକୁ କ୍ଷଣେ ନ ଦେଖିଲେ ଛାତି ଫାଟି ଯାଉଥିଲା, ଆଜି ସେଇ ମନର ମଣିଷଟିଏ ଅନ୍ୟ କାହାର ହାତ ଧରି ଆଖି ଆଗରେ ଚାଲିଯାଉଛି। ଆଉ ବର୍ଷା ଦିନେ ଯାହାର ହାତ ଧରି ବିବାହ ବନ୍ଧନରେ ସାତ ଜନ୍ମ ପାଇଁ ବାନ୍ଧି ହୋଇଥିଲେ, ଆଜି ସେଇ ମଣିଷ ଆଉ କାହା ସହ ନିର୍ବନ୍ଧରେ ବାନ୍ଧି ହୋଇଗଲା। ଏକଥା କେମିତି ସହିବ ମୋ ହୃଦୟ? ଏକଥା କେମିତି ମନେ ମନେ ବର୍ଷା ଭାବି ଘରର କଣରେ ବସି କାନ୍ଦୁଛନ୍ତି। ନା କାହାକୁ କୋହଭରା ମନର କଥା କହିପାରୁଛନ୍ତି, ନା ନିଜର ମନକୁ ନିଜେ ବୁଝାଇ ପାରୁଛନ୍ତି। ଅନ୍ୟପଟେ ଯେଉଁ ବର୍ଷାଙ୍କ ପାଇଁ ଅନୁଭବ ଦିନେ ବାଳୁଙ୍ଗା ଟୋକା ସାଜିଥିଲେ, ଆଜି ସେଇ ଅନୁଭବଙ୍କ ମନ ଆଉ କାହା ପାଇଁ ସମଥିଙ୍ଗ ସମଥିଙ୍ଗ ହେଉଛି। ହେଲେ ଦିନେ ବର୍ଷା ଥିଲେ ଅନୁଭବଙ୍କର ବର୍ଷା। ସମୟ ଏକାଠି କରିଥିଲା, ଆଉ ସମୟ ବି ଅଲଗା କରିଦେଲା। ଆଇନ ଛାଡ଼ପତ୍ରକୁ ଦେଇସାରିଛି ସ୍ୱୀକୃତି। ଶାଶୁଘର ବି ନିଜର ହୋଇନାହିଁ। ଯିଏ ଭଲ ପାଇଁ ନିଜର କରିଥିଲା, ସେ ବି ପର ହୋଇଯାଇଛନ୍ତି। ଆଉ ଦେଖିବାକୁ ମିଳୁନି ଏଇ ଯୋଡ଼ିଙ୍କୁ କି ଆଗକୁ ବି ଆଉ ଦେଖିବାକୁ ମିଳିବନି ଏଇ ଯୋଡ଼ିଙ୍କର ଅଭିନୟ। ମାଇ ଲଭ୍ ବର୍ଷାଙ୍କ କହୁଥିବା ଅନୁଭବଙ୍କ ମୁହଁରୁ ବାହାରିବନି ଆଉ ବର୍ଷାଙ୍କ ନାଁ। ବର୍ଷା କେବେ ଧରିବେ ଆଉ କାହାର ହାତ? ବର୍ଷାଙ୍କ ଜୀବନରେ ଆଉ କିଏ ହେବ ତାଙ୍କ ଜୀବନସାଥୀ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ ଫ୍ୟାନ୍।